ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଲୋକଙ୍କ ରୋଷେଇ ଘରେ ପଡ଼ିଛି। ଏଲପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ଗ୍ୟାସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଗ୍ୟାସ୍ ସଙ୍କଟର ଚିତ୍ର। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଓ ଶୁଭାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଥିଲେ ମତ୍ସ୍ୟଜୀବୀ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଓଡ଼ିଶା ସୀମା ଉପରେ ପଡ଼ୋଶୀର କବ୍ଜା। ଓଡ଼ିଶାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରିଛି ଝାରସୁଗୁଡ଼ାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଓଡ଼ିଶା ସୀମାର 3 କିଲୋମିଟର ଭିତରେ ମାଇଲ ଖୁଣ୍ଟ ପୋତି ସମଗ୍ର ଅଞ୍ଚଳକୁ ନିଜର ବୋଲି ଦର୍ଶାଇଛି। ଅସନ୍ତୋଷ ପ୍ରକାଶ କଲେ ଅଞ୍ଚଳବାସୀ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ଚାରିଟିକିଆ ହାତୀପଲ। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ପରିବା ଫସଲ କରୁଛନ୍ତି ନଷ୍ଟ। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ୍, ଅଭିଯୁକ୍ତ ଫେରାର। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ, ଜଳିଗଲା 15ଟି ଦୋକାନ। ପୋଡ଼ି ପାଉଁଶ 6 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ଆହୁରି ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଲୋକଙ୍କ ରୋଷେଇ ଘରେ ପଡ଼ିଛି। ବିଶେଷ କରି ଏଲପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତା ଘାରିଛି। ସରକାର କହୁଛନ୍ତି ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଲୋକେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଗ୍ୟାସ୍ ନ ପାଇ ଲୋକେ ବି ହତାଶ ହେଉଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଆବଶ୍ୟକତାଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳା ବଜାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ସଙ୍କଟର ଚିତ୍ର ବି ସାମ୍ନାକୁ ଆସିଛି। କେମିତି ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ଗ୍ୟାସ୍ ପାଇବା ପାଇଁ।
ପରିସ୍ଥିତି ଏମିତି ହେଇଛି କି ଲୋକମାନଙ୍କୁ ସକାଳୁ ହିଁ ଆସିବାକୁ ପଡୁଛି ଗ୍ୟାସ୍ ନେବା ପାଇଁ, କିନ୍ତୁ ଏଠି ଆସିକି ମଧ୍ୟ ଅନେକ ଲୋକ ଫେରୁଛନ୍ତି, କାରଣ ଯେତିକି ପର୍ଯ୍ୟାପ୍ତ ରହିବା କଥା ସେତିକି ପର୍ଯ୍ୟାପ୍ତ ହୋଇପାରୁନି। ଲୋକମାନେ ଗ୍ୟାସ୍ ନ ନେଇକି ଫେରୁଛନ୍ତି। ଇଏ ସମସ୍ୟା ଗତ 2-3 ଦିନ ଧରିକି ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଲୋକ ଅପେକ୍ଷା କରିଛନ୍ତି କି ମୋ ନମ୍ବର କେତେବେଳେ ଆସିବ, କିନ୍ତୁ ଏଇ ଯୋଉ କିଛି ଗ୍ୟାସ୍ ସିଲିଣ୍ଡର ରଖାଯାଉଛି ଏସବୁ ସରିଯାଇଛି, ଆଉ ଯେତିକି ଲୋକ ନେବାର ଥିଲା ସେତିକି ଲୋକ ପାଖରେ ଏବେ ନାହିଁ। ତ ଲୋକମାନେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ସମୟ ଆସିବ। ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ତାଙ୍କର ଅପେକ୍ଷାରେ ଏମିତି ଧାଡ଼ି ବାନ୍ଧିକି ରଖିଛନ୍ତି କି ତାଙ୍କର ସମୟ, ତାଙ୍କର ସୁଯୋଗ କେତେବେଳେ ଆସିବ କି ସେମାନେ ସେତେବେଳେ ଗ୍ୟାସ୍ ନେବେ। ଇଏ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଆପଣ କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି ଭାଇ ଆପଣ?
ମୁଁ ଆସିଛି 8ଟା ବେଳୁ।
ଇଏ ସମସ୍ୟା ଯେଭଳି ଭାବରେ ରହିଛି, କଣ ଏବେ ଆପଣ ନେଇପାରିଲେ ନା?
ନାଇଁ, ଏବେ ସରିଯାଇଛି ଅଲରେଡ଼ି। ଆହୁରି ଯିବେ ଏବେ ଗୋଦାମକୁ ଆଣିବା ପାଇଁ। ଆସିଲେ ଆମେ ନେବୁ, ଲାଇନରେ ଅଛୁ।
ଅପେକ୍ଷା କରିବେ?
ଅପେକ୍ଷା କରିବେ।
ଅନଲାଇନରେ ହେଇପାରୁଛି?
ଅନଲାଇନରେ ମାନେ ହଁ, ଅନଲାଇନରେ।
ଆପ୍ଲାଏ କରିପାରୁଛନ୍ତି ନା ବୁକିଂ ହଉନି? ଅନଲାଇନ କରିକି ଆସୁଛନ୍ତି। ଆପଣ ସାର୍ ପାଇଲେ?
ନାଇଁ, ମୁଁ ପାଇନି। ମୁଁ 8ଟାରୁ ଆସିଥିଲି କିନ୍ତୁ ପାଇପାରିଲିନି। ମୋ ଖାତାଟା ପାସ୍ କରିଗଲା, ମୋ ନାଁ ଡାକି ପାରିଲେନି। ତେଣୁକରି ଅପେକ୍ଷା କରିଛି, ଗାଡ଼ି ଆସିଲେ ନେବି ଆଉ।
କେତେ ସମୟ ଅପେକ୍ଷା କରି କିଛି କହିଲେ?
ଅଧଘଣ୍ଟା କହିଛନ୍ତି। ଆଜ୍ଞା।
ଇଏ ଅପେକ୍ଷାରେ ଏମିତି ରହିଥିବେ ଲୋକମାନେ। ଆପଣ ପାଇଲେ?
ନାଇଁ ଆଜ୍ଞା, ପାଇନୁ ଗ୍ୟାସ୍। 7ଟା ଆସି ଜଗିଛୁ। ଯେତେବେଳେ ଆମ ନମ୍ବର ଆସିଲା, ତାପରେ ଆମର ଟାଙ୍କି, ଗ୍ୟାସ୍ ଟାଙ୍କି ସରିଲା। ଏବେ ଯିବେ, ପୁଣି ଯିବେ, ପୁଣି ଟାଙ୍କି ଅପଲୋଡ଼ କରି ଆଣିବେ ଟାଙ୍କି। ଆଲେ ବୋଧେ 11ଟା ପରେ ମିଳିବ ଆମକୁ ଆଉ ଆଜ୍ଞା।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆଉ କିଛି ଅପସନ୍ ନାହିଁ କିଛି। ଡ୍ୟୁଟି ବି ଯିବାର ଅଛି ଟାଇମ୍, ଫିର୍ ବି ଆମେ ଗ୍ୟାସ୍ଟା ନ ଗଲେ ଘରେ ରୋଷେଇ କେମିତି କରିବେ?
ତ ଡ୍ୟୁଟି ଟାଇମକୁ ଟିକେ ଆଡଜଷ୍ଟ କରିବାକୁ
ଆଡଜଷ୍ଟ କରିବାକୁ ପଡୁଛି।
ଏଇଠି ଆଡଜଷ୍ଟ ବା କମ୍ପ୍ରମାଇଜ କରିବାକୁ ପଡୁଛି, କାରଣ ଅନେକ ଜଣ ନିଜ କାମ ସାରିକି ଡ୍ୟୁଟି ଯିବେ। ୟା ଭିତରେ ଆଉ କିଛି ଲୋକଙ୍କର ଅଭିଯୋଗ ଅଛି କି ଯେତିକି ଟଙ୍କା ତାଙ୍କର ଅନଲାଇନ ଆସିଲା ତାଠୁ ଅଧିକ ପଇସା ମଧ୍ୟ ପଡିଛି। ଆପଣ ଅଭିଯୋଗ କରିଥିଲେ କି ଆପଣଙ୍କ ଅଧିକ ପଇସା ଆସିଛି, କଣ ହେଇଛି ଟିକେ
ମୋର 879 ଟଙ୍କା ଆସିଛି ବିଲ୍। ମୋ ପାଖକୁ ନ ହୁଅନ୍ତି 940 ଟଙ୍କା। ମାନେ ଜୋର ଜବରଦସ୍ତ। ଅଫିସରକୁ ପଚାରିଲାକୁ ଅଫିସର କିଛି କହୁନି।
ଆପଣ ମେସେଜ କେତେ?
900, 839, 79।
879।
ହଁ, ମେସେଜ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଗ୍ୟାସ୍ ମିଳୁଛି ନା ନାହିଁ?
ହଁ, ଗ୍ୟାସ୍ ମିଳିବ ତ, ଆଜି ମିଳିବ।
ଜଗିଛନ୍ତି ଆପଣ? ଆପଣ କେତେବେଳେ ଆସିଲେ?
ମୁଇଁ 8ଟା 9ଟା ବେଳେ ଆସିଲି, 8।
ପାଇଲେଣି ନା ନାହିଁ?
ନା, କରୁଛି ସେ ବୁକିଂ ନ ହେଉଥିଲା, ଇଟା ହେଲା ହେଲା 9ଟା ପରେ ହେଲା।
ତ ନିଶ୍ଚିତ ଆପଣ ଦେଖିପାରୁଥିବେ। ଆପଣ ପାଇଲେଣି ସାର୍?
ନାଇଁ ସାର୍, ପାଇନାହିଁ।
ପାଇନାହାନ୍ତି।
ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଦୁଇ ମୃତକ ହେଉଛନ୍ତି ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଓ ସୁଭାଶିଷ ସାହୁ। ଦୁଇ ଭାଇ ଗତ 2 ଦିନ ହେଲା ନିଖୋଜ ଥିଲେ। ସେମାନଙ୍କର ଏକ ମୋଟରସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା। ଉଭୟଙ୍କ ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବା ଦେଖି ମତ୍ସ୍ୟଜୀବୀମାନେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ଦୁଇ ଭାଇ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶା ସୀମା ଉପରେ ପଡ଼ୋଶୀ ରାଜ୍ୟର ନଜର। କେବଳ ନଜର ନୁହେଁ, ଧୀରେ ଧୀରେ କବ୍ଜା କରିବାକୁ ବସିଲେଣି ପଡ଼ିଶା। ଏବେ ଝାରସୁଗୁଡ଼ାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ କବ୍ଜାରେ ଓଡ଼ିଶାର 3 କିଲୋମିଟର ରାସ୍ତା। ଓଡ଼ିଶା ସୀମାର 3 କିଲୋମିଟର ଭିତରେ ମାଇଲଖୁଣ୍ଟ ପୋତି ସମଗ୍ର ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ତଳେ ଏହି ରାସ୍ତାର ଓଡ଼ିଶା ସୀମା ଭିତରୁ ଜଣେ ଚାଷୀଙ୍କ ଧାନକୁ ଛତିଶଗଡ଼ ପୁଲିସ ଟ୍ରାକ୍ଟର ସହ ଜବତ କରିବା ଘଟଣା ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ତଥାପି ଏହି ସୀମା ବିବାଦର ସମାଧାନ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲଖନପୁର ବ୍ଲକ ଅଞ୍ଚଳରୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ସୀମାକୁ ଯିବା ପାଇଁ ଏକାଧିକ ସଂଯୋଗ ରାସ୍ତା ଅଛି। ଏଥିରୁ ଅନେକ ଅଞ୍ଚଳରେ ଉଭୟ ରାଜ୍ୟ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ସୀମା ବିବାଦ ଲାଗି ରହିଛି। ଆଉ ବିଶେଷ କରି ଓଡ଼ିଶାର ସୀମାନ୍ତ କନକତୋରାରୁ ଛତିଶଗଡ଼ର ରାୟଗଡ଼ ସହରକୁ ସଂଯୋଗ କରୁଥିବା ଏକତଲା ରାସ୍ତାକୁ ନେଇ ବିବାଦ ଅଧିକ ଘନେଇବାରେ ଲାଗିଛି। କାରଣ ଏହି ରାସ୍ତାର ପ୍ରାୟ 3 କିଲୋମିଟର ଅଞ୍ଚଳକୁ ପାଖାପାଖି 3 ଦଶନ୍ଧି ହେଲା ଛତିଶଗଡ଼ ସରକାର ବେଆଇନ ଭାବେ ନିଜର ଦର୍ଶାଇ ଅଧିକାର ସାବ୍ୟସ୍ତ କରିଆସୁଛନ୍ତି। କନକତୋରା ଜାତୀୟ ରାଜପଥ କଡ଼ରେ ଥିବା କାଳୀ ମନ୍ଦିରରୁ ରାୟଗଡ଼ ଜିଲ୍ଲାର ଏକତାଲ ଗାଁକୁ 3 ଦଶନ୍ଧି ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନଥିଲା। କନକତୋରାର ନାୟକପଡ଼ା ଦେଇ କେବଳ ଗୋଟିଏ ପାଦଚଲା ରାସ୍ତା ଥିଲା। ପ୍ରଥମେ ମାଟି ରାସ୍ତା, ପରେ ମୋରମ ଏବଂ ତାପରେ ବିଭିନ୍ନ ପର୍ଯ୍ୟାୟରେ ପିଚୁ ଢାଳିଲେ। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେଠାରେ ବର୍ତ୍ତମାନ ଛତିଶଗଡ଼ ଅକ୍ତିଆର କରିନେଇଛି। ପ୍ରଶାସନର ନିରବତାର ସୁଯୋଗ ନେଇ ଏହାରି ଭିତରେ ଓଡ଼ିଶାର 3 କିଲୋମିଟର ସୀମା ପର୍ଯ୍ୟନ୍ତ ରାସ୍ତାକୁ ଏକ ପ୍ରକାର ଛତିଶଗଡ଼ ନିଜର କରିନେଇଛି। ପାରିବାରିକ କଳହରୁ କରୁଣ ପରିଣତି, ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଚାଞ୍ଚଲ୍ୟ। ବୁଧବାର ବିଳମ୍ବିତ ରାତିରେ ସ୍ତ୍ରୀ ଗୁଲ ଗରିଆଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା କରିଥିଲା। ତେବେ ପରେ ଏହା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇ ରମେଶ ପ୍ରଥମେ ନିଜ ସ୍ତ୍ରୀକୁ ଆକ୍ରମଣ କରିଥିଲା। ସ୍ତ୍ରୀ ଗୁଲଗରିଆ ନିଜକୁ ବଞ୍ଚାଇବାକୁ ଯାଇ ବୋହୂ ଲିପି ମହକୁଲ ପାଖକୁ ଚାଲିଯାଇଥିଲେ। ତାପରେ ରମେଶ ଏକ ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ ବୋହୂକୁ ଆକ୍ରମଣ କରି ମାରିବା ପରେ ନିଜ ନାତୁଣୀକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କ ପୁତ୍ର ଧୀରେନ ଗରିଆ ଘରକୁ ଫେରି ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁ ପାଖରେ ହାତୀପଲ, ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ଗାଁ ପାଖରେ ହାତୀଙ୍କୁ ଦେଖି ଲୋକମାନେ ଆତଙ୍କିତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। ତେବେ ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ ସହ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ପାଇଁ ହାତୀ ପାଖକୁ ଚାଲିଯାଉଥିବାରୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବାରଣ କରାଯାଇଛି। ଅଦିନିଆ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଧୀରେ ଧୀରେ ଖରା ବଢ଼ିବାରେ ଲାଗିଥିବା ବେଳେ ପୁଣି କିଛି ଦିନ ପରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ସବୁଆଡ଼େ ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେପଟେ ଫସଲ ପାଇଁ ମଧ୍ୟ ବିପଦ ଆଣୁଛି ଏହି ଘନ କୁହୁଡ଼ି। ରବି ଫସଲଠୁ ଆରମ୍ଭ କରି ଆମ୍ବ ପାଇଁ ବି ଘନ କୁହୁଡ଼ି ବିପଦ ସାଜୁଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଏହି ବିବାହ ଉତ୍ସବ ଆୟୋଜିତ ହେବ। ଆଜି କଟକରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ କି ସମୂହ ବିବାହ କାର୍ଯ୍ୟକ୍ରମ ରହିଛି। କଟକରେ 50 ଜଣଙ୍କର ବିବାହ କରାଯିବ। ସକାଳ 10ଟାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50ଟି ଓ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରାଇବେ ରାଜ୍ୟ ସରକାର। ପୁଣି ରାଜଧାନୀରେ ଲାଗିଲା ନିଆଁ, ଜଳିଗଲା ସପନ, ପାଉଁଶ ହୋଇଗଲା ପରିଶ୍ରମ। ବିଳମ୍ବିତ ରାତିରେ ଜଳିଗଲା 15ଟି ଦୋକାନ ସହ 6 ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁର ଆଁରେ ଅନେକ ଦାମୀ ସୋଫା ଓ ଅନେକ କଞ୍ଚା ପରିବା ପଳାଇଛି। ତେବେ କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଏ ଭୟାବହ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ 5ଟି ଦମକଳ ବାହିନୀ ପହଞ୍ଚିଥିଲେ। ନିଆଁ ଲିଭା କାମରେ 30 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ନିଆଁ ଅଧିକ ବ୍ୟାପିବା ଆଗରୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ନିଆଁ ଅଧିକ ବ୍ୟାପି ପାରିନଥିଲା ସତ, କିନ୍ତୁ ଅନେକ ପରିବାରର ରୋଜଗାର ଏବେ ନିଆଁର ଆଁକୁ ଚାଲିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଜାଣିଶୁଣି ଏଭଳି କାଣ୍ଡ କରିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଅମାନିଆ ଗାଡ଼ି ଚାଳକ ସାବଧାନ, ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା, ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି। ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟ୍ରେ ବାଇକ୍ ଚଳାଇବା, ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ଓଭରଲୋଡିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନତା ଓ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ମାର୍ଚ୍ଚ 21ରୁ ସାରା ରାଜ୍ୟରେ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। ଜିଲ୍ଲା ପ୍ରଶାସନ ଓ ପୋଲିସର ସହଭାଗିତାରେ ଅଭିଯାନ କରାଯିବ। ଆରଟିଓ ଟିମ୍ ଓ ଏନଫୋର୍ସମେଣ୍ଟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିବେ। ଦୁର୍ଘଟଣା ପ୍ରବଣ ସ୍ଥାନ, ରାଜପଥ, ପ୍ରମୁଖ ଛକ, ଖଣି ଓ ଶିଳ୍ପାଞ୍ଚଳକୁ ଗୁରୁତ୍ୱ ଦିଆଯିବ। ପୁଲିସର ସହଭାଗିତାରେ ଦ୍ରୁତଗତି, ନିଶାସକ୍ତ ଗାଡ଼ି ଚାଳନା ବିରୋଧରେ ହେବ କଡ଼ା ଯାଞ୍ଚ। ଏଥିସହ ହେଲମେଟ୍ ଯାଞ୍ଚ, ଭୁଲ ଦିଗରେ ଗାଡ଼ି ଚଳାଇବା, ନାବାଳକ ଗାଡ଼ି ଚାଳନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚାଳନାର କଡ଼ାକଡ଼ି ଯାଞ୍ଚ, ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବି କରାଯିବ। ହେଲମେଟ୍, ସିଟ୍ ବେଲ୍ଟ, ଦ୍ରୁତଗତିର ଭୟାବହତା ନେଇ ଲୋକଙ୍କୁ ବୁଝାଯିବ। ଶିକ୍ଷାନୁଷ୍ଠାନ ତଥା ସାର୍ବଜନୀନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ ହୋଇଛି। ଜମ୍ମୁର ଗ୍ରେଟର କୈଳାସ ସ୍ଥିତ ହୋଟେଲ ରୟାଲ ପାର୍କରେ ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତାଙ୍କୁ ଗୁଳିମାଡ଼ ଉଦ୍ୟମ। ପୁଲିସର ସୂଚନା ଅନୁସାରେ ଫାରୁକ ଅବଦୁଲ୍ଲା ବିବାହ ଉତ୍ସବରୁ ଫେରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୁଳି ଚଳାଇଥିଲା। ତେବେ ସୌଭାଗ୍ୟବଶତଃ ଗୁଳି କାହାକୁ ବାଜି ନାହିଁ। ଉପସ୍ଥିତ ସୁରକ୍ଷାକର୍ମୀ ଅଭିଯୁକ୍ତକୁ ସେଠାରେ କାବୁ କରି ପଚରାଉଚରା କରିଥିଲେ। ତେବେ ଫାରୁକ ଅବଦୁଲ୍ଲାଙ୍କ ସହ ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ସୁରେନ୍ଦର ଚୌଧୁରୀ ବି ଉପସ୍ଥିତ ଥିଲେ। ତେବେ ସୌଭାଗ୍ୟବଶତଃ ଏହି ଆକ୍ରମଣରେ ଫାରୁକ ଅବଦୁଲ୍ଲା ଏବଂ ଉପମୁଖ୍ୟମନ୍ତ୍ରୀ ସୁରକ୍ଷିତ ଅଛନ୍ତି। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ କାବୁ କରିନେଇଥିଲେ। ଗିରଫ ଅଭିଯୁକ୍ତ କମଲ ସିଂ ଜମ୍ବାଲ ଓ ସେ ଖଣି କାରବାର ସହ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏହି କିଛିଦିନ ହେଲା ଖଣି ଖନନକୁ ନେଇ ଜମ୍ମୁ କାଶ୍ମୀର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ସୁରିନ୍ଦର କ୍ଷତିଗ୍ରସ୍ତ ହୋଇଥିବାରୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଖାଇବା ତେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ଏପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଜାରରୁ ଗାୟବ ହୋଇଯାଇଛି। ଏବେ ସ୍ଥିତି ଏମିତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼ ଜମିବା ସହ ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।